ନମସ୍କାର, ଜୟ ଜଗନ୍ନାଥ। ମୁଁ ଅମିୟରଞ୍ଜନ ଶତପଥୀ ଆପଣଙ୍କୁ ସ୍ୱାଗତ ଜଣାଉଛି ଅମିୟବାଣୀର ଏକ ସ୍ୱତନ୍ତ୍ର ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ବହୁତ ଦିନ ପରେ ଦେଖା, ସତ କଥା, କିନ୍ତୁ ଆସୁଥିବା ସମୟକୁ ପରିବର୍ତ୍ତନ କରିବା ପାଇଁ ଆଜିର ଏ ଭିଡ଼ିଓ। ମୁଁ ହେଉଛି ସେଇ ସଂସ୍କୃତି ଯାହାକୁ ତୁମେମାନେ ଆଜି ଅପସଂସ୍କୃତି କରିଦେଇଛ। ବନ୍ଧୁ, ସମସ୍ତେ ତିଳକ ଚିତା ଲଗେଇଦେଲେ ଆମେ ହିନ୍ଦୁ ସନାତନୀ ହେଇପାରିବାନି କି ସନାତନୀ ବୋଲି ଆମେ କାହାକୁ ପରିଚୟ ଦେଇପାରିବାନି, କାହିଁକି ନା ଏଇଠି ସନାତନର ଅପମାନ ହେଉଛି। ତିଳକ ଚିତା ସବୁ ଲଗାଉଥିବ ବନ୍ଧୁ, କିନ୍ତୁ ସଂସ୍କୃତିକୁ ବଞ୍ଚେଇ ରଖିବା ଦାୟିତ୍ୱ ହେଉଛି ଆପଣମାନଙ୍କର। କେମିତି ଭୁଲି ଯାଆନ୍ତୁ ବଡ଼ଦିନ କ'ଣ? ଆମ ଧର୍ମ ଅନୁଯାୟୀ ତୁଳସୀ ମାତାଙ୍କର ପୂଜା କରିବା ସେଇଦିନ ହେଉଛି ପ୍ରଥମ ଲକ୍ଷ୍ୟ। ଜନ୍ମଦିନ କ'ଣ, କେକ୍ କ'ଣ? ଆଜ୍ଞା, ସେତେବେଳେ ଥିଲା ଆମର ମା ଆମର ପିଠା ସକାଳୁ ସକାଳୁ କରିଦେଇ ଦିଅ ଦେବତାକୁ ଭୋଗ ଲଗେଇ ସାରିଲା ପରେ ଆମକୁ ଟିକେ ଭୋଗ ଖାଇବାକୁ ଦିଏ। ସେ ଯେଉଁ ଆନନ୍ଦ ଆଜ୍ଞା, ରାତିରେ ଟିକେ କ'ଣ ଛଣାଛଣି ହେବ ଖାଇବା। କିନ୍ତୁ ବର୍ତ୍ତମାନ କ'ଣ ହେଇଯାଇଛି ସେ ଯୁଗ କଥା କୁହନ୍ତୁ। ଗୋଟା କେକ୍ ଆସିଥିବ, ସେ କେକ୍ରେ ଅଣ୍ଡା ପଡ଼ିଥିବ, ସେ ଅଣ୍ଡାକୁ ଆପଣ ଜନ୍ମଦିନରେ ଆମିଷ ଭକ୍ଷଣ କରିବା ସାଙ୍ଗେ ସମାନ। ଦୀପର ଯେଉଁ ଲାଗିଥିବ ମହମବତୀ, ତାକୁ ଧୂପକୁ ଦୀପକୁ ମହମବତୀକୁ ଲିଭେଇ ସାରିଲା ପରେ ଆପଣ ସେ କେକ୍ଟା କାଟୁଛନ୍ତି। ଅଗ୍ନି ଶିଖାଟାକୁ ଲିଭେଇ ଦେବା ମାନେ ଜଣଙ୍କ ଜୀବନକୁ ଅନ୍ଧକାରମୟକୁ ପେଲିଦେବା। ତେବେ ଆପଣ କୁହନ୍ତୁ, ଆପଣଙ୍କ ପିଲାର ଭବିଷ୍ୟତକୁ ଆପଣ ଅନ୍ଧାରକୁ ପେଲୁଛନ୍ତି ନା ଉଜ୍ଜଳ କରୁଛନ୍ତି? ତେବେ ଜନ୍ମଦିନ ପାଳିବେ କିପରି? ଯେମିତି ମା ଆପଣଙ୍କର ଦେବତାମାନଙ୍କୁ ପିଠାପଣା ଭୋଗ କରି ସନ୍ଧ୍ୟାବେଳେ ଟିକେ ଭଗବାନଙ୍କ ପାଖରେ ଅଖଣ୍ଡ ଦୀପ ସ୍ଥାପନ କରିବ, ଏଇଭଳି ଭାବରେ ଜନ୍ମଦିନ କରିବେ। ନୂଆ ବର୍ଷ ଆମେ ଏବେ ଜାଣିବା ନୂଆ ବର୍ଷ କ'ଣ। ଆକୁ ଆମେ ନୂଆ ବର୍ଷ କହୁନା ଆଜ୍ଞା, ଇଏ ହେଉଛି ଇଂରାଜୀ ନବବର୍ଷ। ଇଂରେଜ ଶାସନ ସମୟରେ ଏସବୁ ଇଂରାଜୀ ନବବର୍ଷକୁ ତିଆରି କରାଗଲା। ଏଭଳି ଭାବରେ ଷଡ଼ଯନ୍ତ୍ର କରାଗଲା ଯେଉଁଟାକି ଆମ ହିନ୍ଦୁ ଧର୍ମକୁ ପତନ କରିବା ପାଇଁ। ଚିନ୍ତା କରନ୍ତୁ, ତେବେ ଆମର ନବବର୍ଷ କେବେ? ପ୍ରତ୍ୟେକ ଓଡ଼ିଆ, ପ୍ରତ୍ୟେକ ହିନ୍ଦୁ ଏ କଥାକୁ ଜାଣିବା ଦରକାର। ମନେ ରଖନ୍ତୁ, ଚୈତ୍ର ମାସ ଶୁକ୍ଳ ପକ୍ଷ ପ୍ରତିପଦା ତିଥି ଯେଉଁଦିନ ପଡ଼ିବ ସେଇଦିନ ଆଜ୍ଞା ଆମର ନବବର୍ଷ। ଆଉ ଆମେ ଜାଣିନେ ଆଜ୍ଞା, ଯାହା ଗୋଟେ ମୋବାଇଲ ଖଣ୍ଡ ଖଣ୍ଡ ଧରୁଛେ, ବଡ଼ ବଡ଼ ମୋବାଇଲ, ଷ୍ଟାଟସ୍ ଦେଇଦେବା, ହାପି ନ୍ୟୁ ଇୟର୍ ସାଙ୍ଗ, ଯିବା ଆଜି ପାର୍ଟି କରିବା, ଫିଷ୍ଟ କରିବା, ଭୋଜି କରିବା, ଏହା ନା ନାଇଁ ଆଜ୍ଞା। ସେତେବେଳେ ନୂଆ ବର୍ଷ କେମିତି କରୁଥିଲେ? ମନ୍ଦିରକୁ ଯାଉଥିଲେ, ଅରୁଆ ଡାଲମା ଭୋଜି କରୁଥିଲେ, ଖାଉଥିଲେ ଏଇ ଚୈତ୍ର ମାସରେ ଶୁକ୍ଳପକ୍ଷ ପ୍ରତିପଦା ଦିନ। ତେଣୁ ଆଜ୍ଞା ଆପଣ ଚିନ୍ତା କରନ୍ତୁ, ଆମେ ସଂସ୍କୃତିକୁ ଆଜି କେତେ ନିମ୍ନଗାମୀ କରିଦେଇଛେ, କେତେ ତଳକୁ ନେଇଯାଇଛେ। ଆମେ ଯୋଗ୍ୟ ନା ଅଯୋଗ୍ୟ? ତଥାପି ଆମେ କହୁଛେ ହିନ୍ଦୁ ଧର୍ମୀ ସନାତନୀ। ଆଜ୍ଞା, ସନାତନୀ ସେଇମାନେ ରାତି 2ଟା 3ଟା, ମୁଁ ଆଜ୍ଞା ନିଜ ଆଖିରେ ଦେଖୁଛି, ଅନୁଭବୀ, ଏବଂ ଆମେ ବି ଯାଉଛୁ, 2ଟା 3ଟାରେ ଯିବେ, ଗୋମାତାଙ୍କ ଚାଲାଣ, ମାତାଙ୍କର ଯେଉଁ ମାଂସକୁ କଟା ହେଇ ରାତି ଅଧରେ ଗାଡ଼ିରେ ପାର୍ସଲ ହେଇକି ଯାଉଛି ଆଜ୍ଞା, ସେମାନେ ଜବତ କରି ଏବଂ ଗୋମାତାକୁ ଜୀବନ୍ତ ବି ଉଦ୍ଧାର କରିଛନ୍ତି। ସେମାନେ ରଖିଛନ୍ତି ଆଜ୍ଞା, ପାଳିଛନ୍ତି, ବହୁତ ସେବା କରିଛନ୍ତି। ଭୁବନେଶ୍ୱରରେ ଯାଇଥିଲି ଗୋଟେ ସ୍ଥାନକୁ, ଗୋଟେ ବଡ଼ ଭାଇ ହେବେ, ତାଙ୍କ ନାମ ହେଉଛି ନାରାୟଣ ତ୍ରିପାଠୀ ଭାଇନା। 3 ଦିନ ରହିଲେ ଆଜ୍ଞା ତାଙ୍କ ଘରେ, ବିଶ୍ୱାସ କରିବେନି, ତାଙ୍କ ଘରକୁ 3 ଟାଇମ୍ ଆସନ୍ତି କେବଳ ବୃଷଭ ମହାରାଜ। ସକାଳେ ଆସିବେ, ସ୍ନାନ କରିବେ ଏବଂ ଜଳଖିଆ ଖାଇବେ, ଯିବେ ଆଜ୍ଞା। ଖରାବେଳେ ଆସିବେ, ଅନ୍ନ ଖାଇବେ, ଯିବେ। ଛାଁକୁ ଛାଁ ଆସିବେ, ଛାଁକୁ ଛାଁ ଯିବେ ଏବଂ ତାଙ୍କ ହାତରୁ ଖାଇବେ, ଦେଖିଲେ ମାନେ ବହୁତ ସୁନ୍ଦର ଆନନ୍ଦ ଲାଗିବ। କିଛି ଦିନ ପରେ ସେ ଭିଡ଼ିଓଟି ବି ଆପଣଙ୍କୁ ଦେଖେଇବି, ଯେଉଁ ଭାଇନା ଯେଉଁଭଳି ଭାବରେ ଇଏ କରୁଛନ୍ତି, ଗାଧେଇ ଦେଉଛନ୍ତି ବୃଷଭ ମହାରାଜକୁ ଏବଂ ସେ ସୁରକ୍ଷିତ ଭାବରେ ଠିଆ, କିଛି ଅସୁବିଧା କରିବେନି। ଆମେ ଯଦି ଆଜ୍ଞା କାହାର ଅସୁବିଧା କରିବାନି, ଆମର କାହିଁ କିଏ ଆଜ୍ଞା ଅସୁବିଧା କରିବ କହିଲେ? ସୁନ୍ଦର କଥା, ଚିନ୍ତା କର। ରାତିରେ ସବୁତିକ ବୃଷଭ ଭୁବନେଶ୍ୱର ମାର୍କେଟରେ ଭାବୁଛି ବୋଧେ 30% ବୃଷଭ ମହାରାଜ ସବୁ ଆସିକି ଭାଇନାଙ୍କ ପିଣ୍ଡାରେ ଘରେ। ଆଉ ଭାଇନା ସମସ୍ତଙ୍କୁ ନିଜ ହାତରେ ରୁଟି ଦିଅନ୍ତି, ତାଙ୍କ ପାଇଁ ଝୁଣାର ବ୍ୟବସ୍ଥା କରନ୍ତି। ସେମାନେ କେମିତି ଶୋଇବେ, ସେମାନେ କେମିତି ଶୀତରେ ଆଜ୍ଞା ଶୁଣିଲେ ଏବେକା ଶୀତରେ ତାଙ୍କ ଉପରେ ସେ ଖଣ୍ଡେ ଖଣ୍ଡେ ଚଦର ପକାଇ ଦିଅନ୍ତି। ଦେଖନ୍ତୁ ଗୋମାତାଙ୍କ ପ୍ରତି କେତେ ଭାବନା। ଏଇ ଭାବନା ରଖିଲେ ଆମ ସଂସ୍କୃତି ବଞ୍ଚିବ ଆଜ୍ଞା। ଖାଲି ଆମେ ଗାଡ଼ି ଆଗରେ ଲେଖିଦେବା ଆମେ ହେଉଛୁ ସନାତନୀ, ଆମେ ଅମକ ଦଳ ସମକ ଦଳ, ସେମିତି ହେବନି ଆଜ୍ଞା। ଯଦି ଆମକୁ ପ୍ରତ୍ୟେକରେ ଏ ଦଳରେ ଯୋଗ ଦେବାର ଅଛି, ପ୍ରଥମେ ନିଜକୁ ପ୍ରକୃତ କଠୋର ସନାତନୀ ଭାବରେ ପରିଚୟ ପ୍ରତିପାଦନ କରନ୍ତୁ, ତାପରେ ଜାଣିବେ ଆଜ୍ଞା। ଦିନ ରାତି ଆଜ୍ଞା ସେମାନେ ପରିଶ୍ରମ କରୁଛନ୍ତି ସଂସ୍କୃତି ପାଇଁ, କେମିତି ସଂସ୍କୃତି ହଜି ନଯିବ। ସେମାନେ ବି ଶିଖିଥିଲେ ଆଜ୍ଞା ଏ କେକ୍ କଟା, ହାପି ନ୍ୟୁ ଇୟର୍। ଏବେ ସମସ୍ତେ ପରିବର୍ତ୍ତନ ହେବାକୁ ଲାଗିଲେଣି, କିନ୍ତୁ ଆପଣମାନେ କାହିଁ ପରିବର୍ତ୍ତନ ହେଉନାହାନ୍ତି? ବହୁ ଜାଗାରେ ଦେଖୁଛି ବୟସ୍କ ଲୋକ, ଗୁରୁଜନ, ସେମାନେ ବି ମଧ୍ୟ ଏ ମାନେ କୁପରମ୍ପରାକୁ ଟାଣି ଆଣିଲେଣି ଆଜ୍ଞା। ଖ୍ରୀଷ୍ଟମାସ ଡେ ଆମର କ'ଣ ଦରକାର ଆଜ୍ଞା? କାହା ଧର୍ମକୁ ଆମେ ନିନ୍ଦା କରୁନୁ, କିନ୍ତୁ ଆମେ କାହିଁକି ପାଳନ କରିବା? ଆମ ଜନ୍ମାଷ୍ଟମୀରେ କେଉଁମାନେ ତାଙ୍କ ଛୁଆକୁ କରିକି ଜନ୍ମ କୃଷ୍ଣ ରାଧା କରିକି ବୁଲଉଛନ୍ତି ନାଇଁ? ତେବେ ଆମେ କାହିଁ କରିବା? ସେ ଧର୍ମକୁ କାହିଁକି ଆମେ ଆପଣେଇବା? ଆମ ହିନ୍ଦୁ ଧର୍ମ କେତେ ବଡ଼ ମହାନ ଜଗା ଅଛି, ସବୁବେଳେ ଦେଖୁଛି ଆଜ୍ଞା। 12 ମାସରେ 13 ପର୍ବ ଆମର। ଆମ ଏ ପର୍ବରେ ଯେତିକି ଖୁସି ଅଛି ନା, ଅଲଗା କେଉଁଠି ନାହିଁ। ଆପଣମାନେ ଚିନ୍ତା କରିବେ, ଆଉ ଥରେ ଭାବିକି କହୁଛି, ଯଦି ବିଷୟଟି ଭଲ ଲାଗିଥାଏ, ଇଏ ଗୋଟେ ବିଷୟ ନୁହେଁ, ନିଛକ ସତ କଥା, ଆଉ ଯେଉଁଟାକି ସତ୍ୟ ଉପରେ ଆଧାରିତ। ଆଗକୁ ସେଇ ଇଂରାଜୀ ନବବର୍ଷ ଆସୁଛି। ଯେଉଁମାନେ ଆଜ୍ଞା ଏ ଭିଡ଼ିଓ ଦେଖୁଛନ୍ତି, ଯଦି ଭଲ ଲାଗୁଥାଏ ସମସ୍ତଙ୍କୁ ସେୟାର କରନ୍ତୁ ଏବଂ ଜଣାନ୍ତୁ ଆମର ପ୍ରକୃତରେ ନବବର୍ଷ କେବେ। ଗୋଟେ କଠୋର ସନାତନୀ ସମସ୍ତଙ୍କୁ ପଚାରନ୍ତୁ, ବୁଝାନ୍ତୁ ଯେ ଆମର ଓଡ଼ିଆ ନବବର୍ଷ କେବେ ପଡ଼ିବ। ଚୈତ୍ର ମାସ ଶୁକ୍ଳପକ୍ଷ ପ୍ରତିପଦା ଦିନ ଆମେ ସେଇଦିନ ଆଜ୍ଞା ପାଳନ କରିବା। ଏବଂ ମୋର ବି ମଧ୍ୟ ବାର୍ତ୍ତା ସମସ୍ତଙ୍କୁ ବିନମ୍ର ଅନୁରୋଧ, ଯେଉଁମାନେ ମୋ ସହଯୋଗରେ ଅଛନ୍ତି, ମୋ ନମ୍ବର ରଖିଛନ୍ତି, ସେମାନେ କେବେ ବି ମୋତେ ଇଂରାଜୀ ନବବର୍ଷ ଜଣାଇବେନି। ରହୁଛି ଆଜ୍ଞା। ଜୟ ଜୟ ଶ୍ରୀ ପରଶୁରାମ, ଜୟ ଜୟ ଶ୍ରୀ ରାଧେ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।